କୀର୍ତ୍ତନ ଫୀର୍ତ୍ତନ ହେଉଛି, ମାନେ ଜୋରସୋର କ୍ରାଉଡ୍ ଚାଲିଛି, ତ ସେଥି ଯୋଗୁଁ ଇଏ ହଉନି। କ୍ୟାମେରାରେ ଆସୁଛି, ସ୍ପିଡ୍ ଆସୁଛି ତ।
ଗୋଟେ ଫେବ୍ରିକେସନ ଗୋଟେ ଆମର କାମ ହବାକୁ ଆଇଛି ଏଠିକି।
କ'ଣ ଫେବ୍ରିକେସନ ତୋର? ଓହୋ। ତ ଆସିଲେ ଏଠି ତୁମ ସାର୍ଙ୍କ ପାଖକୁ, ହିରୋ ସୋରୁମକୁ, ଗୋଟେ କାମ ଥିଲା, ଗୋଟେ ବାଇକ୍ ରିଲେଟେଡ୍। ତ ଏଇଠି କଥାବାର୍ତ୍ତା ହେଇଛି, ଏକା ସାଙ୍ଗେ ପଳେଇବି। ତ ସାଙ୍ଗଟା ଏଠିକି ଆସିଛି ଓଲ୍ଡି ଦୋକାନ କ'ଣ ଗୋଟେ କାମ ପାଇଁ ହବ। ଓହୋ। ତାପରେ ସେଠି ଯେଉଁ ମାନେ ଏତେ ଜୋରସେ କ୍ରାଉଡ୍ ଚାଲୁଥିଲା, ମାନେ ବହୁତ ଲୋକ ଏଠି କଥାବାର୍ତ୍ତା ହେଉଥିଲେ, ଏଇ ଯେଉଁ ଭୋଜି ଖିଆ ଖୁଇ ଇଏ ସିଏ। ତ ଏଇଠି 8-10 ଜଣ ସାଙ୍ଗ ଥିଲେ, ତ ସେମାନେ ହିଁ ଡାକୁଥିଲେ ଯିବା ପାଇଁ ସେଠିକି। ସେମାନେ ସବୁ ବିଜି ରହିଛନ୍ତି ସବୁ କାମରେ, କିଏ ଭୋଜି କାମରେ, କିଏ ଏଇ ଯେଉଁ ଉପରକୁ ଯେଉଁ ଯାଉଛନ୍ତି ସେଠି ସିକ୍ୟୁରିଟି କାମରେ, ତାପରେ ମାନେ ବହୁତ କିଛି ଦାୟିତ୍ୱରେ ସବୁ ରହିଯାଇଛନ୍ତି। ତ ସେଠି ଯେଉଁ ସେଇ ଯେଉଁ କରିଲାଣି, ତାପରେ ଏମିତି ମୋ ନେକ୍ସଟ ମୋ ଦେହ ବି ଖରାପ ଅଛି। ତ ଯିବା ଶାନ୍ତନୁ ସାର୍ଙ୍କ ପାଖରୁ ଇଏ ଧରିକି ଆସିବା। ସେ ସାଙ୍ଗଟା ତ ମାନେ ଫୋନ୍ରେ କଥା ହେଉଛି। ହଉ ସାଙ୍ଗ, I ମୁଁ ଯାଉଛି ସେଠିକି। ହଁ, କ'ଣ ସୁଶାନ୍ତ ଭାଇ, ଆସୁ ଭଲ? Sir, afternoon. କାଲି କହିଥିଲେ ଯେ ଯିବା ପାଇଁ ରାମ ମନ୍ଦିରକୁ, କିନ୍ତୁ ଆଜି ଠକିଦେଲେ, କହିଲେ ଯେ ନା ୱାର୍କ ଅଛି, ତମେ ପଳା। ତ ଯାଇକିରି ମାନେ ବହୁତ ଲୋକ ଏଠି ଥିଲେ, ସବୁ ଉଠୁଛନ୍ତି, ଧାନ ଫାନ ଢାଳୁଛନ୍ତି, ଟିକେ ବି ବାଟ ନାହିଁ, ଏତେ ଜୋରସେ ମାଡ଼ ଗୋଳ ହେଉଛନ୍ତି, ପାଗଳ ହେଇଯିବ। ରହିଲେ ଗୋଟେ ଭିଡ଼ିଓ କରୁଛି, ଭିଡ଼ିଓଟା ଦେଖେଇ ଦେଉଛି। ଗୋଟେ ବାଇକ୍ ରିଲେଟେଡ଼ କଥାବାର୍ତ୍ତା ହେବାର ଥିଲା ଶାନ୍ତନୁ ସାଙ୍ଗ ସାଙ୍ଗରେ, ସେ କଥାବାର୍ତ୍ତା ହେଇଗଲି। ଡାଇରେକ୍ଟ ଯାଉଛି ଭାଇ ପାଖକୁ। ସେ ଭାଇ ଏଠି ଆଗରେ ଛିଡ଼ା ହେଇଛି ମୋତେ। ତାର ଭାଇ ପଳେଇଥିଲା ଟିକେ ଆଗକୁ। ଆକ୍ଚୁଆଲି ଗୋଟେ ଫୁଲ ଯେଉଁ ଛୋଟ ଛୋଟ ଚାରା, ଯେଉଁ ପ୍ଲାଣ୍ଟସ୍ ଗୁଡ଼ା, ତ ସେଇଠି ଗୋଟେ ଦୋକାନ ଗୋଟେ ଦେଇଛନ୍ତି। ତ ସେ ଦୋକାନ ଟିକେ ଯିବା, କେତେଟା ସର୍ଟସ୍ କେତେଟା ନେବା। ତ ଏଇ ଯେଉଁ ଦୋକାନଟା, ଏଇଟା ହେଉଛି ଜଣେ ଭାଇଙ୍କର। ତ ଆକ୍ଚୁଆଲି ସେ କକାଙ୍କର ଜଣେ ରିଲେଟିଭ୍ ଜଣେ ହେବେ। ଆଗକୁ ଆସିଲେଣି କ୍ୟାମେରା ସାହେବ ବୋଲି, ସେଇଟା ତାଙ୍କ ପ୍ଲାଣ୍ଟସ୍ ପୁରା ସେଇଠି ଦୋକାନ ଦେଇଛନ୍ତି ମାର୍କେଟରେ। ସବୁ ଟାଇମ୍ ହେଲାଣି 6:04। ତାପରେ ସେତେବେଳେ ସେଠୁ ରାମ ମନ୍ଦିରରୁ ଆସିଲା ପରେ ତାପରେ ଶୋଇ ହିଁ ପଡ଼ିଥିଲି, ମାନେ ଏତେ ଜୋରସେ ପୁରା ଥଣ୍ଡା ଧରି ପକାଇଥିଲା, ମାନେ ନାକ ଫାକ କିଛି ଖୋଲୁନଥିଲା, ଜୋରସୋରେ ପୁରା ଦେହ ଖରାପ ହେଇଯାଇଥିଲା। ମାନେ ଟିକେ ରାତି ରାତି ଟିକେ ଜଣା ପଡ଼ୁଥିଲା, ମାନେ ଟିକେ ଟେମ୍ପରେଚର ଟିକେ ଜଣା ପଡ଼ୁଥିଲା।
The next day.
ତ ଟାଇମ୍ ହେଲା ସକାଳର 5:43। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ କାଲି ଆଉ କିଛି ଭିଡ଼ିଓ କିଛି ବନେଇନି। କାଲି ମାନେ ଦେହ ପୁରା ଏତେ ଏତେ ଖରାପ ହେଇଗଲା। କାଲି ଯେଉଁ ମେଡ଼ିସିନ ଆଣିଲି, ତାକୁ କିଛି ବ୍ଲଗ୍ ବନେଇବାକୁ ଆଉ ଇଚ୍ଛା ହିଁ ହେଲାନି, ମାନେ ଏତେ ଜୋରସେ ଦେହ ଖରାପ ହେଇଗଲା। ଜାଣିଥିବେ ଅଧିକାଂଶ ଲୋକ ଯେ ମଝିରେ ମଝିରେ ଗୋଟେ ପାର୍ସଲ ଆଣିବାକୁ ଯାଏ, ମାନେ କୋଲକାତାରୁ ପାର୍ସଲଟା ଆସେ। ତ ବାଇକ୍ଟା ବାହାରେ କୋଲ୍ଡ ଷ୍ଟାର୍ଟ କରିଦେଇଛି, ତ ଆସିକି ହାଇୱେ ଉପରେ ପୁରା ପହଞ୍ଚି ଯାଇଛି। ତ ଆସିଲା ପରେ ତଳ ଦର ବଡ଼ ଦର ପୁରା ଥଣ୍ଡା ଜଣା ପଡ଼ୁଥିଲା। ମାନେ ଏତେ ତ ମୋତେ ଥଣ୍ଡା ଧରି ପକେଇଛି, ମାନେ ତଣ୍ଟିରୁ ଠିକ୍ ଠାକ୍ ମାନେ କଥା ସମୟ ଯାଏ ପୁରା ଖାସ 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 ହେଉଥିଲା। ତ ଏବେ ଆସିଲା ବେଳେ ଯେତେ ଜୋରସେ ଶୀତ ଶୀତ ଲାଗୁଥିଲା। ବାସ୍ ଖାଲି ଟିକେ ଭଲସେ ଟିକେ ପ୍ୟାକିଂ ହେଇଛି, ଟିକେ ସୁଜ୍ ଫୁଜ୍ ପିନ୍ଧିକି ପଳେଇ ଆସି, ଯେମିତି ଶୀତ ନ କରିବା ପାଇଁ। ଏଠି ୱେଟ୍ କରି ପାଖାପାଖି 15 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିବ ବସ୍ ଆସୁ ଆସୁ। ତ ଏଠୁ ପାଖାପାଖି ସେ 20 କିଲୋମିଟର ଦୂରରେ ଅଛି। ଆସୁ ଆସୁ ଲେଟ୍ ଟିକେ ହେବ, ତ ୱେଟ୍ କରିବା। ୱେଟ୍ କଲା ପରେ ତାପରେ ଆସିଲା ପରେ ଯାଇକି ନେଇକି ଯିବି ଯେଉଁ ପାର୍ସଲଟା ଯେଉଁ ଆସୁଛି। ତ ଏବେ ହାଇୱେର ଭ୍ୟୁ ଏମିତି କିଛି, ଖାଲି ଟ୍ରକ୍ସ ହିଁ ଟ୍ରକ୍ସ। ରାସ୍ତାରେ ଆସିଲା ବେଳେ ବେଶୀ ଜୋରସେ ଶୀତ ଜଣାପଡ଼ୁଥିଲା, ମାନେ ଏଠି ବି ଜଣାପଡ଼ୁଛି, କିନ୍ତୁ ଚଳିବ। ବୋଧେ ବାଇକ୍ରେ ଆସୁଥିଲି ବୋଲି ବୋଧେ ବେଶୀ ଜଣାପଡ଼ୁଥିଲା। ତ ଏବେ ଏଇ ବସ୍ରୁ ପାର୍ସଲ ନେଲି, ତ ପାର୍ସଲ ପୁରା ରେଡ଼ି। ଖାଲି ବାଇକ୍ଟା ସେଠି ଦୂରରେ ରଖିଦେଇଛି, ବାଇକ୍ଟା ଖାଲି ଆଣେ ହାରି। ତ ପୁରା ରାତିରେ ପୁରା ସକାଳୁ ହିଁ ହେଇଗଲା। ତ ଯେତେବେଳେ ଆସିଥିଲି ପୁରା ଅନ୍ଧାର ଥିଲା ପୁରା ଏଇ ହାଇୱେଟା, ଜଷ୍ଟ ଟିକେ ଟିକେ ଦେଖାଯାଉଥିଲା ଲାଇଟ୍। ଆକ୍ଚୁଆଲି ମୁଁ ବାଇକ୍ ନେଇକି ସେକର ରଖିଦେଇଛି। କ'ଣ ମାନେ ମୁଁ ଭାବିଲି ବସ୍ଟା ସେକର ରହିବ, ଏକର ଆସିକି ଏତେ ବଡ଼ ଟ୍ରକ୍ ପୁରା ଅଛି। ସେ ପାର୍ସଲ ପୁରା ଆଣିକି ପୁରା ଫୁଲି ରେଡ଼ି କରିଦେଇଛି ବାଇକ୍ରେ। ତ ଗୋଟେ ବାଇକ୍ରେ ବସିବା, ତ ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି। ବାସ୍ ଜଷ୍ଟ ଏଇଠି ରହିଯାଇଥିଲି ଟିକେ ସୂର୍ଯ୍ୟଟା ଟିକେ ଭଲସେ ଦେଖିବାକୁ, ମାନେ ଏଇ ଯେଉଁ ବ୍ରିଜ୍ ଉପରୁ ପୁରା ପୁରା କ୍ଲିୟରଲି ଦେଖାଯାଉଛି ସୂର୍ଯ୍ୟଟା। କ'ଣ ସବୁ ପକେଇଛନ୍ତି ପାଣିରେ, ମାନେ କେତେ ଯେ ସବୁ ଅଳିଆ ସବୁ ଏଠି ଠାକିକି ରହିଛି, ମାନେ ଯେ ପଥର ଗୁଡ଼ାରେ ପାଣିଟା ତାପରେ ଏକରୁ ଫ୍ଲୋ ହେଇଯାଉଛି। ବସ୍ତା ଫସ୍ତା ଇଏ ସିଏ ଜରି ଫରି ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଲଗିଛି।
One hour later.
ଦିନ ହେଲା ଲଗାତାର ହିଁ ଜ୍ୱର ଉଠୁଛି, ତାପରେ ମେଡ଼ିସିନ ଖାଉଛି, ଦେନ୍ ଏବେ ପୁରା ନର୍ମାଲ୍ ଅଛି। କାଲି ପୁଣି ସକାଳେ ପୁଣି ରନିଂ କରିବାକୁ ଯାଇଥିଲି, ମାନେ ପୁରା ନର୍ମାଲ୍ ଥିଲା। 12ଟା ବେଳକୁ, ଦ୍ୱିପହର 12ଟା 1 ବେଳକୁ ଏଥିରୁ ଜୋରସୋର ପୁରା ଜ୍ୱର ଉଠୁଛି। ତାପରେ ଘୋଡ଼େଇ ପୋଡ଼େଇ ଶୋଇଲାଠୁ ଶୋଇ ବି ହେଉନି, ମାନେ ଏତେ ଗୋଟେ ବଡି ଟେମ୍ପରେଚର ବଢ଼େଇ ଦେଉଛି, ଶୋଇନି, ଏକର ସେକର ଏକର ସେକର ହେଇକିରି। ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ବଡି ନର୍ମାଲ୍ ହେଇଯାଉଛି। ତାପରେ ପୁଣି ରାତିରେ ଜଷ୍ଟ ଟିକେ ଜ୍ୱର ଜଣା ପଡ଼ୁଛି। ବାସ୍ ଏଇଭଳିଆ ପୁରା ଲାଗି ରହୁଛି। ବ୍ଲଡ଼ ଟେଷ୍ଟ କରିବାକୁ, ମାନେ କାରଣ 2 ଦିନ ହେଇଗଲାଣି, ମାନେ ଜ୍ୱର ସେ 12ଟା 1 ବେଳକୁ ପୁଣି ଥରେ ବାହାରୁଛି। ତ ଆସିକି ଘରେ ପହଞ୍ଚି ଯାଇଛି। ଯାହା ଟେଷ୍ଟ କରିବା ତା ଟେଷ୍ଟ କରିଦେଲି। ତ ଟେଷ୍ଟ କଲା ପରେ ଆକ୍ଚୁଆଲି ଟାଇଫଏଡ଼୍ ବାହାରିଲା। ଦେନ୍ ଉପରେ ମୋ ନାଁ ମେନସନ୍ ଅଛି ଆଣ୍ଡ ଏକର ଡେଟ୍ ଫେଟ୍ ପ୍ଲସ୍ ପ୍ଲସ୍ ପ୍ଲସ୍, ମାନେ ନେଗେଟିଭ୍ ନେଗେଟିଭ୍ ଏମିତି ସବୁ ଲେଖା ହେଇଛି। ବୁଝି ହେବନି, ମାନେ ଟିକେ ରିସର୍ଚ୍ଚ କଲେ ଯାଇକି ଜାଣି ହେବ। ଜଷ୍ଟ ଟିକେ ପୂର୍ବରୁ କହୁଥିଲି ଯେ ଏତେ ଜୋରସେ ଜ୍ୱର ହେଇଛି, ଟେଷ୍ଟ କଲି, ଟାଇଫଏଡ଼୍ ବାହାରିଲା, ଏସେ ବାହାରିଲା। ପୁଣି କୁଆଡ଼େ ସାଜି ସୁଜି ପୁରା ବାହାରି ପଡ଼ିଛି। ତ ବାହାରିଛି ଜଣେ ଭାଇଙ୍କର ନିର୍ବନ୍ଧ ଅଛି, ମାନେ ଅପା ପୁଅ ଭାଇଙ୍କର। ତ ଏବେ ଫଟାଫଟ ଯାଉଛି, କାରଣ ମୋ ଭାଇ ଯାଇଥାନ୍ତା, ତ ଭାଇ ପଳେଇଛି ଗୋଟେ ୱାର୍କକୁ, ତ ସେ ଆସୁ ଆସୁ ତାକୁ ବହୁତ ଲେଟ୍ ହେଇଯିବ। ସେଇ ଯୋଗୁଁ ମୁଁ ଯାଉଛି। ତ ଫଟାଫଟ ଯାଉଛି, ବହୁତ ଲେଟ୍ ହେଇଗଲାଣି। ଆଉ ଭାଇ, କଂଗ୍ରାଚୁଲେସନ୍ ଭାଇ, ପୁରା ହିରୋ ଲାଗୁଛ, ପୁରା ପୁରା ହିରୋ। ଆଉ କେତେ ଦିନ ଗଲେ ତ ବଡ଼ ହେଇଯିବ। ଆଉ ତୁ ଆସିନୁ କି? ତୁ ଆସିଛୁ?
ମାନେ ଘର ଭିତରେ ବସି ବସି ମାନେ ବୋର୍ ଲାଗିଲାଣି। ଝିଅ ଘର ଯେଉଁ ଏନଗେଜମେଣ୍ଟ ପାଇଁ, ତ ସେଠି ଭିତରେ ସବୁ ଲୋକ ସବୁ ତାଙ୍କର ବସିଛନ୍ତି। ତ ଦେଖିବା କ'ଣ ଭିତରେ କାର୍ଯ୍ୟକ୍ରମ ହେଉଛି। ଇଏ ହେଉଛି ସାନ ଭାଇ, ହାଇ ଗୋଟେ କରିଦେ। ଏଠି ସବୁ ଭାଇମାନେ ସବୁ ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମର ରୋମାଣ୍ଟିକ ଅଜା, ରୋମାଣ୍ଟିକ ଆଉ ଇଣ୍ଟରେଷ୍ଟିଂ ଅଜା। ତ ବି ମାନେ କୋଶ୍ଚିନ୍ ଥିବ, ତ ସବୁ ମାନେ ଯେକୌଣସି କୋଶ୍ଚିନ୍ ଛୋଟିଆଟା ପଚାରିଦେବ, ତ ସାଙ୍ଗେ ସାଙ୍ଗେ ସେ ଆନ୍ସର କରିଦେବେ। ଜାଣିଥାନ୍ତୁ ନ ଜାଣିଥାନ୍ତୁ, କିଛି କିଛି ନା କିଛି ତାପରେ ଟପିକ୍ ଉପରେ କହିବେ। ତ ହାଇ ଗୋଟେ କରିଦିଅ ଆମ ଭିଉର୍ସ ମାନଙ୍କୁ।
ଭାଇ, ମୁଁ ଜଣେ ବୁଢ଼ା ଅଜା, ଯେଉଁଟାକି 62 ବର୍ଷ ବୟସ ଏବଂ ମୋର ଅଭିଜ୍ଞତାରୁ ବିଶେଷ ପାଠ ପଢ଼ିନି, କିନ୍ତୁ ଅଭିଜ୍ଞତା ମୋର ଅଧିକ। ଯାହାକି ପିଲାମାନେ ପଚାରନ୍ତି, ତାର ପାର ପରେ ଚେଷ୍ଟା କରେ, କିନ୍ତୁ ଉତ୍ତର ଦେବା ପାଇଁ।
ତ ୟା ଭିତରେ ମାନେ ଭାଇଙ୍କୁ ପୁରା ପକେଇ ସାରିଲାଣି। ମାନେ ଏବେ ଟିକେ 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 କଥା, କେମିତି କ'ଣ ଗଣ୍ଠି ବନ୍ଧା ହବ, ଇଏ ବନ୍ଧା ହବ। ତାଙ୍କ ମାନେ ଆକ୍ଚୁଆଲି ଇଏ କରିବା କଥା, ହଇରାଣ କରିବା କଥା। ଇଏ ପୁରା ଆସୁ ଆସୁ ହଇରାଣ କରିକି ପୁରା ତାଙ୍କୁ ଖାଇସାରିଲାଣି। ତ ସେ ଏବେ ହୁଳହୁଳି ଫୁଳହୁଳି ପଡ଼ୁଛି। ତ ଟିକେ ସମୟ ପରେ ରିଙ୍ଗ ସେରିମନି ଫେରିମନି କାମ ହବ, ତ ସେତେବେଳେ କଣ୍ଟିନ୍ୟୁ କରୁଛି। ଭାଇ ପୁରା ଏକ ନମ୍ବର ଯୋଡ଼ି ପୁରା। ଯାହା ବି କେକ୍ ଫେକ୍ କାଟିବାର ଥିଲା, ତ କେକ୍ ଫେକ୍ କାଟିଲା ପରେ ଆସିଯାଇଛୁ ଏଠିକି ଗୋଟେ ପାର୍କକୁ। ତ ସେ ତାଙ୍କ ଘରଠୁ ଏଟା ପାଖାପାଖି ଆଉ 1.5 କିଲୋମିଟର 2 କିଲୋମିଟର ଭିତରେ ହିଁ ହେବ ପାର୍କଟା, ମାନେ ଝିଅ ଘରଠୁ। ତ ଏଠିକି ଆସିଛୁ, କେତେ ପ୍ରି ୱେଡ଼ିଂ ଫଟୋ ସୁଟ୍ ହେବ। ମୁଁ ତାର ବହୁତ ଦିନ ପରେ ଆକ୍ଚୁଆଲି ସୁଟ୍ କରୁଛି। ହେଲା ନା କ'ଣ, ମାନେ ସେ ଯେଉଁ ୟା ପୂର୍ବ ଭିଡ଼ିଓଟା ଆପଣମାନେ ଯେଉଁଟା ଦେଖିଥିବେ, ତ ତାପରେ ଗୋଟେ ବ୍ଲଗ୍ ବି ସୁଟ୍ କରିଛି। ତାପରେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ଏଇଟା ଏଇ ଭିଡ଼ିଓଟା ମୋର ଆକ୍ଚୁଆଲି ଏଣ୍ଡ କରିବାକୁ ମନେ ନାହିଁ। ତ ସେଦିନ ଯେଉଁ ଆସିଲା ପରେ ସେଠୁ ଯେଉଁ ଭାଇଙ୍କ ଏନଗେଜମେଣ୍ଟରେ ଯେଉଁ ଯାଇଥିଲି, ତାପରେ ଆସିଲା ପରେ ମାନେ ଏତେ ଜୋରସେ ଟାୟାର୍ଡ଼ ହେଇଯାଇଛି। ତାପରେ ମୁଁ ଭାବିଲି ଯେ ସେଠୁ ମୁଁ ବ୍ଲଗ୍ ଏଣ୍ଡ କରିଦେଇ ପଳେଇ ଆସିଛି। କିନ୍ତୁ ଏବେ ଜଷ୍ଟ ଏଡ଼ିଟ୍ କଲା ବେଳକୁ ତ ଏବେ ଜାଣିପାରିଲି ଯେ ମାନେ ବ୍ଲଗ୍ ଏଣ୍ଡ କରିନି ବୋଲି। ତ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe, hit the like button, follow me in Instagram, link on the screen and link on the description. ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଭଲ ପାଇବା ଦେଖେଇ ଦିଅନ୍ତୁ। ତ ଆଗ ଯାଇ ମାନେ ବ୍ଲଗ୍ସକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି। ୟା ନେକ୍ସଟ ବି ମାନେ ବହୁତ ଧମାକାଦାର ଭିଡ଼ିଓ ଆସିବାର ଅଛି। ସୋ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ।